Hi friends, welcome back to my channel. କିପରି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମାଆଙ୍କର ଦଶମୀ ପୂଜା, କିନ୍ତୁ ମୁଁ ନବମୀ ପୂଜାର ଭିଡ଼ିଓ ଛାଡ଼ିନି। ତ ଏଇ ଭିଡ଼ିଓଟିରେ ମୁଁ ନବମୀ ପୂଜାର ଭିଡ଼ିଓ ସବୁ ଦେଉଛି, କିପରି ପୂଜା ହେଲା, କ'ଣ ମାନେ କାଳିକା ନାଚ କିପରି ହୁଏ ଆମ ଗାଁରେ। ତ ସେଇଟା ମୁଁ ପୁରା ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ। ତ ନେକ୍ସଟ କାଲିକୁ ଦଶମୀ ପୂଜାର ଭିଡ଼ିଓ ଆସିବ। ତ ଚାଲନ୍ତୁ ଦେଖିବା ନବମୀ ପୂଜାର ଭିଡ଼ିଓଟି।
ଆଜି ରାତିରେ କାଳିକା ନାଚ ହେବ। ଏଇଟା ସେତିକି ବେଳେ ବଳି ଦିଆହେବ ପାଣି କଖାରୁ। ସକାଳୁ ଇଏ କରି କରି ଆଇଛି 10ଟା ବେଳେ ଠାକୁରଙ୍କୁ ନମସ୍କାର ହେବାକୁ। ସେଠି ତାସ ଖେଳ ହେଉଛି, ସେଠି ଜଣେ ଭେଦା ମୋଟର ରଖୁଛି, ଏଠି ବାଜାବାଲା ବଇଛନ୍ତି। ଆଜି ରାତିରେ ଶ୍ରୀରାଧା କାଳିକା ହେବେ, ସେଥିପାଇଁ କ'ଣ କହୁଛନ୍ତି ଆସନ୍ତୁ ପଚାରିକି ବୁଝିବା। ହଁ, କାଳିକା କଲେ ହେଲେ କ'ଣ କ'ଣ କରିବ ସବୁ?
କହୁଛି କ'ଣ କରିବ?
କ'ଣ କରିବ, କ'ଣ କହୁଥିଲ ବା?
ହେଲା।
ଆଜି କ'ଣ ହବ?
ଆଜି ଆଦିକି ଗୋଡ଼େଇବା।
ଆଜି ଗୋଡ଼ା ହବ, ଆଜି ଫାଇନାଲ ଗୋଡ଼ା ହବ।
ଦେଖ।
ଆଉ କ'ଣ ହବ?
କେମିତି ପଳି ଫଳି ଦିଆ ହବ ପାଣି କଖାରୁ।
ଆଉ କ'ଣ ହବ କହୁନୁ?
କୁହ କେମିତି କଣ କର?
ହଁ।
କହ କେମିତି କ'ଣ? ସେଠି ତ ଯେତେବେଳେ ଧୂଆଁ ହବ ଦେଖିବ ଆଉ।
ଏଟା ଛଡା ହବ, ଭିଡିଓ ୟୁଟ୍ୟୁବରେ ଛଡା ହବ।
ଫାଷ୍ଟ ଫାଷ୍ଟ ମାନେ ତମେ ସବୁ ଜାଣିପାର, ତାପରେ ଆଉ ଜାଣିପାର ନା? ଫାଷ୍ଟ ଫାଷ୍ଟ ଜାଣିପାର ନା କି କେତେ ଟାଇମ୍ ଜାଣିପାର?
ଧୂଆଁ ପିଇ ସାରିଲା ପରେ ଆଉ କିଛି ଜଣା ପଡ଼ିବ।
ଧୂଆଁ ପିଇ ସାରିଲା ପରେ ଜଣା ପଡ଼ିବ।
ସେ ଗୋଟେ ସ୍ପିରିଟ୍ ଏମିତି ଆସିଯାଇଛି, ଜଣା ପଡ଼ିବ।
ଆଜି ରାତିରେ ଦେଖିବ କାଳିକା ନାଚ, ନବମୀ ପୂଜାର କାଳିକା ନାଚ।
ଆମର ବଳି କାଳି
ପାଣି କଖାରୁ ଦେଖେଇ ଦେଇଛି, ସେଇ ପାଣି କଖାରୁ ଯୋଉ ଦେଖେଇଥିଲି ସେଇଟା ବଳି ଦିଆହବ। ଆଉ ସେତିକି ବେଳେ ଦେଖିବେ କ'ଣ କେମିତି।
ଆଉ ଆମ କାଳିକା ନାଚ
କାଳିକା ହେଉଛନ୍ତି ଆମ ଶ୍ରୀରାଧା, ଆଉ ସେତିକି ବେଳେ ଦେଖିବେ ତାଙ୍କର ନାଚଟା କେମିତି ହବ।
ତୁ ଯିବୁନି?
ଏବେ ସିଏ ପଳେଇ ଯାଇଛି, ତ ମୁଁ ଟିକେ ଭଲ କି ଦେଖ। ଓ ଏ ବଣ୍ଟି ବସିଛି ଏବେ ବେଦା ମଟର ବିକି। ବଣ୍ଟି, କ'ଣ କେତେ ଟଙ୍କାରେ ବିକୁଛୁ?
5 ଟଙ୍କାରେ 2 ଚାମଚ, 10 ଟଙ୍କାରେ 4 ଚାମଚ।
ମାଡ଼େ।
ଏଠି ବିନ୍ଦୁ ଆମର ଟ୍ରେନିଂ ନେଉଛି ବାଉଁଶ ରାଣୀ ଖେଳ ଖେଳିବା ପାଇଁ। ହେ, ଏଇଟା କେଉଁ କାମକୁ ନୁହଁ। ଅନେଇଲୁ, ସିଧା ଆଇଲୁ, ଟିକେ ମୁଣ୍ଡ ହଲେଇଲୁ, ମୁଣ୍ଡ ହଲେଇଲୁ। ତ ଏବେ ମାଆଙ୍କ ପାଖରେ ସନ୍ଧ୍ୟା ଘଣ୍ଟି ଦିଆହେଉଛି, ମାନେ ନବମୀ ପୂଜାର। ତାପରେ ଷ୍ଟାର୍ଟ ହେବ ଆମର କାଳିକା ନାଚ। ତ ଆଜି ଆମର କାଳିକା ପୂଜା ମାନେ ନାଚ ହେବ, ଯେଉଁଟା କୁହନ୍ତି କି ମା ମାନେ ଆସନ୍ତି। ଜଣେ ଲୋକ ଉପାସ ଥାଏ ସେ ସକାଳୁ ଅରୁଆ ଫରୁଆ ଖାଇକି, ତ ସେଇଟା ପାଇଁ ଗଳି ବନଉଛି ମୋ ଭାଇ। ତ ସେଇଟା ପାଇଁ ନଡ଼ିଆ କଥା ସବୁ ନେଇକି ଆସିଛୁ। ଯେତେବେଳେ କାଳିକା ନାଚ ହେବ, ମୁଁ ଆପଣମାନଙ୍କୁ ଦେଖେଇବି କିପରି କାଳିକା ନାଚ ହେଉଛି। ସେଇଟା ଆପଣ ତ କେବେ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଆମ ଗାଁ କାଳିକା ନାଚଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକମାନେ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ କାଳିକା ନାଚ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଝୁଣାଟା ଲାଗିଛି। ତ ଯିଏ କାଳିକା ହେବ, ସିଏ ମାନେ ବସ୍ତ୍ର, କଳା ବସ୍ତ୍ର ପିନ୍ଧିକି ମୁଖା ନାଇକି ଆସିକି ଏଠି ଝୁଣା ପିଇବ, ପିଇକି ନାଚ କରିବ ଖଣ୍ଡା ଧରିକି। ଆପଣମାନେ
ଝୁଣା ସେତିକି ହବନି।
ତ ଏଇଠି ଦେଖନ୍ତୁ, ଆମ କାଳିକା ଯିଏ ଆସିଲେ, ସେ ଏବେ ମୁଖା ପିନ୍ଧିବେ। ମୁଖା ପିନ୍ଧିଲା ପରେ ତାଙ୍କର ମାନେ ଝୁଣା ପିଇବେ ସେଠି। ତ ଏଇଠି କାଳିକା ଆମର ଝୁଣା ପିଉଛନ୍ତି।
ତ ଆମ ଗାଁରେ ଦୁଇ ସାଇଡ଼୍ରେ ଦୁର୍ଗା ହୁଅନ୍ତି, ମାନେ ଦୁଇଟା ଦୁର୍ଗା ହୁଅନ୍ତି। ତ ଯେଉଁଠି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ଗୁଡ଼ା, ସେଇଠୁ ଦୁର୍ଗା ନାଚି ନାଚି ଆଉ ଗୋଟେ ଦୁର୍ଗାଙ୍କ ପାଖକୁ ଯିବେ ସେ କାଳିକା। ତ ସେଇଠି ଦେଖନ୍ତୁ ଏବେ ନାଚୁଛନ୍ତି। ପାଣି କଖାରୁ ବି ସେଇଠି ଅଛି, ସେଇଠି ବି ଏବେ ପାଣି କଖାରୁ ଦେଖନ୍ତୁ ହାଣିକି ମାଆଙ୍କ ପାଖରେ ଝୁଣା ପିଇବେ। ତ ଦେଖନ୍ତୁ, ଏଇଠି ନାଚ କରିକି କାଳିକା ଯିବେ। ଯେଉଁଠି ଫାଷ୍ଟରୁ ଆପଣମାନେ ଦେଖିଥିଲେ, ସେଇଠିକି ଏବେ ଯିବେ। ସେଇଠି ଏବେ ନାଚ ହେବ, କାଳିକା ନାଚ।
କେମିତି ଲାଗିଲା କାଳିକା ନାଚିକି?
ବଢିଆ ଲାଗିଲା।
ବଢିଆ ଲାଗିଲା। ତ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି କେବଳ କାଳିକା ନାଚ ଦେଖିବା ପାଇଁ। କେତେ ଲୋକ! ଏଇ ଅନେଇଲୁ, ପୁପୁନି ଏଠି କାଳିକା ନାଚ କଲାଣି। ଦେଖନ୍ତୁ ଆମ କାଳିକାକୁ।
ଟିକେ ଭଲ କି।
କାଳିକାଙ୍କ ରୂପ ଚେଞ୍ଜ ହେଇଗଲା।
ଅଧା ଲୁକ୍ ଅଛି।
କାଳିକା ଫୁଲ ଲୁକ୍, ତଳ ଅଧା କାଳିକା, ଅଧା ସିରିଆଦା। ଆପଣମାନେ କାଳିକା ନାଚ ଦେଖିଲେ, କିପରି ଲାଗିଲା ସେଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓଟି କିପରି ଲାଗିଲା ଆଉ ଆପଣମାନେ ଏଇଟା ଆଗରୁ ଦେଖିଥିଲେ କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।